ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସ ପାଳିତ। ନୀଳଗିରିର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ 24ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। 1997 ମସିହା ଏପ୍ରିଲ 17 ତାରିଖ ଦିନ ଆଜିର ଦିନରେ ମହାଜନନାୟକ ବିଜୁବାବୁଙ୍କ ଦେହାନ୍ତ ହୋଇଥିଲା। ସେହି ଦିନକୁ ଶ୍ରାଦ୍ଧ ଦିବସ ଭାବେ ପାଳନ କରାଯାଉଛି। ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇ ଖଟୁଆଙ୍କ ଅଧ୍ୟକ୍ଷତାରେ ଏହି ଶ୍ରାଦ୍ଧ ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରାତଃକାଳରେ ପ୍ରଭାତ ଫେରି ମଧ୍ୟସ୍ଥଳରେ ଅବସ୍ଥିତ ଶଙ୍କରାଖୁଣ୍ଟା ପୋଖରୀରେ ତିଳ ତର୍ପଣ ଓ ଅର୍ପଣ କରାଯାଇଥିଲା। ପରେ ବାଇପାସଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ବିଜେଡି ଦଳୀୟ କାର୍ଯ୍ୟାଳୟରେ ଏକ ସ୍ମୃତି ସଭାରେ ଉପସ୍ଥିତ ଥାଇ ଦଳୀୟ ନେତୃବୃନ୍ଦ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ଗତିକୃଷ୍ଣ ନନ୍ଦ, ରବୀନ୍ଦ୍ର କୁମାର ପରିଡ଼ା, ରବୀନ୍ଦ୍ର କୁମାର ନାୟକ, ଲୋକନାଥ ଦଳେଇ, ବିଜୟ କୁମାର ଲେଙ୍କାଙ୍କ ସମେତ ବହୁ ଯୁବନେତା ଓ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଆଜି 24ତମ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ। ସେ ଯେଉଁ ପ୍ରବାଦ ପୁରୁଷ, ମହାନ ଜନନାୟକ, ସାରା ପୃଥିବୀ ତମାମ ସେମାନଙ୍କୁ ମନେ ରଖିଛନ୍ତି ବିଜୁବାବୁଙ୍କୁ। ଆମେ ତ ଓଡ଼ିଶାବାସୀ ବହୁତ ପଛରେ ତାଙ୍କୁ ଚିନ୍ତା କରିଛୁ, କିନ୍ତୁ ସାରା ପୃଥିବୀ ଯେତେବେଳେ ଚିନ୍ତା କରିଥିଲା, ଆମେ ଯେତେବେଳେ କରିପାରୁ, ଯଦି କରିଥାନ୍ତୁ, ସିଏ ଶାସନ କ୍ଷମତାରେ ଥିଲେ ହୁଏତ ଓଡ଼ିଶା ବହୁତ ଆଗକୁ ଯାଇପାରିଥାନ୍ତା। ତାଙ୍କର ପାରାଦ୍ୱୀପଠୁ ଆରମ୍ଭ କରି ଯେତେ କଳକାରଖାନା ସେ ବସେଇଛନ୍ତି 2-3 ବର୍ଷ ଭିତରେ ଯେଉଁ କ୍ଷମତାରେ, ସେଇଟା ଗୋଟେ ସ୍ମରଣୀୟ। ଆଜି ଓଡ଼ିଶାବାସୀ ତାଙ୍କୁ ଯେଉଁ ସ୍ମରଣ କରୁଛନ୍ତି, ସେଥି ବହୁତ ପରେ ଚିନ୍ତା କଲେ ମଧ୍ୟ ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ମନେ ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ତ ଲୋକଙ୍କୁ ମନା କରାଯାଇଛି, ତାପରେ ମନା କରିବା ସତ୍ତ୍ୱେ ଲୋକ ସେ ଆଇନକୁ ନ ମାନି ମଧ୍ୟ ତାଙ୍କୁ ଏତେ ଭଲ ପାଉଛନ୍ତି। ସେଥିପାଇଁ ବହୁ ଲୋକ ସମାଗମ ଆପଣମାନେ ଦେଖିପାରୁଥିବେ।
ଏଇଟା ରାଜ୍ୟର ଗୋଟେ ଗାଇଡ଼ଲାଇନ୍ ତିଆରି କରାହେଇଥିଲା ସାରା ରାଜ୍ୟରେ। ଆଜି ଆମେ ବିଜୁବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଶଙ୍କରାଖୁଣ୍ଟା ପୋଖରୀ ପାଖରେ ଆମେ ତିଳ ତର୍ପଣ ପାଖରେ ଆରମ୍ଭ କରିକି ପ୍ରଭାତ ଫେରି, ତାପରେ ସ୍ମୃତି ସଭା ଏବଂ ସନ୍ଧ୍ୟାରେ ଦୀପଦାନ, ଏସବୁ କାର୍ଯ୍ୟକ୍ରମ କରାଯାଉଛି। 1997 ମସିହା ଆଜି ଭଳି ଦିନରେ ମହାନ ଜନନାୟକ ବିଜୁବାବୁଙ୍କର ତିରୋଧାନ ହେଇଥିଲା। ଆଜି ମନେ ପଡ଼ନ୍ତି ସାରା ଓଡ଼ିଶାବାସୀ ନୁହେଁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।